ଦାଖଲ, ସୂର୍ଯ୍ୟବଂଶୀ ସୂରଜର ପ୍ରାର୍ଥିପତ୍ର ଦାଖଲ ପାଇଁ ଆପଣମାନେ ଟିକେ ସମସ୍ତେ ଶୁଭ ଆଶୀର୍ବାଦ ରଖନ୍ତୁ ତା ପ୍ରତି। ଆଉ ବୟସରେ ସେ ବହୁତ ସାନ, ଆଉ ଅଭିଜ୍ଞତା ଅନୁଭୂତି କେତେ ଯେ ସେ ଗୋଟେଇଥିବ, ତା ବାପାଙ୍କର ଆଦର୍ଶ ନୀତିକୁ ନେଇକି ସେ କାମ କରୁଥିଲା। ନିର୍ବାଚନ ମଣ୍ଡଳୀ ପାଇଁ ସମ୍ପୂର୍ଣ୍ଣ ସେ ନୂଆ ନୁହଁ, 5-10 ବର୍ଷ ହେଲାଣି ସେ କାମ କରୁଥିଲା ସେ ଅଞ୍ଚଳ ପାଇଁ। କିନ୍ତୁ ତା ବାପା ଥିଲେ ସପୋର୍ଟ, ତାର କାନ୍ଥ ଭଳି, ସେ ପ୍ରାଚୀର ଭଳି ଠିଆ ହେଇଥିଲେ। ବର୍ତ୍ତମାନ ତାଙ୍କ ଆବସେଣ୍ଟରେ, ତାଙ୍କର ଦେହାନ୍ତ ପରେ ତା ଉପରେ ପାହାଡ଼ ଭଳି ବୋଝ ଯେମିତି ନଦା ହେଲା ମୋତେ ଲାଗୁଛି, ମା ହିସାବରେ ମୋତେ ଲାଗୁଛି। ସେ କିନ୍ତୁ ମାନବ ସେବା ହିଁ ମାଧବ ସେବା ନୀତିକୁ ଆପଣେଇଛି, ଆଉ ତାର ରଣନୀତି ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲିକି ସେ ମୋତେ କହିଛି।
ଆଜି ଯୋଉ ମା ହିସାବରେ ଆପଣଙ୍କର ଆଜି ତାଙ୍କୁ କଣ ଆଶୀର୍ବାଦ କଲେ ଆଜି ସେ ଆଜି ନମିନେସନ କଲା ପରେ?
ହଁ, ମା ହିସାବରେ ମୁଁ ଏତିକି ଆଜି ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା ବାପାଙ୍କ ଆତ୍ମା ନିକଟରେ ବି ପ୍ରାର୍ଥନା କରୁଛି, ତାକୁ ଆଶୀର୍ବାଦ କରନ୍ତୁ, ସେ ଜୟଯୁକ୍ତ ହଉ।
ମ୍ୟାଡ଼ାମ, ସେଠି ଯୋଉ ଆମେ ଦେଖୁଛୁ ଧାମନଗର ଯୋଉ ସିଚୁଏସନ, ବାଇ ଇଲେକ୍ସନ ଯଦି ହୁଏ,
ଟଙ୍କାର ଖେଳ ହଉ କି ବିରୋଧୀ ମାନଙ୍କର ଯେତେ ପ୍ରକାର ଚାଲ ହଉ ବା ଗୋଟି ଚାଳନା ହଉ, ଆମର ସେ ଆଡ଼କୁ ଜମା ଭ୍ରୂକ୍ଷେପ ନାହିଁ, ନଜର ନାହିଁ। ଆମେ ସତ୍ ନୀତି ଆଦର୍ଶରେ ଅନୁପ୍ରାଣିତ, ଆଉ ତାକୁ ହିଁ ପାଥେୟ କରିକି ଆମେ ସାଧାରଣ ଲୋକଙ୍କ ପାଖରେ ଅଛୁ, ଆଉ ବର୍ତ୍ତମାନ ବି ରହୁଛୁ, ଆଉ ଭବିଷ୍ୟତରେ ରହିବୁ।
କଣ ଆଶାବାଦୀ ଅଛି?
ମୁଁ ଆଶାବାଦୀ ଅଛି, ଆପଣମାନଙ୍କର ଆଶୀର୍ବାଦ ରହିବ, ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ ରହିବ, ବିଭୁଙ୍କ କୃପା ରହିବ, ସେ ଜିତିବ। ହଁ।
ଆମ ଦଳର ବ୍ୟବସ୍ଥା ଅତ୍ୟନ୍ତ ସ୍ପଷ୍ଟ ଏବଂ ଆମେ ଏକ ଆତ୍ମୀୟତାକୁ କେନ୍ଦ୍ର କରିକି ଆମେ ନିର୍ବାଚନ ଲଢ଼ୁଛୁ। ଯଦି ଆଜି ବାପା ଜୀବିତ ଥାନ୍ତେ, ତେବେ ସଙ୍ଗୀନ ମୁହୂର୍ତ୍ତ ଏବେ ଘଡ଼ିସନ୍ଧି ମୁହୂର୍ତ୍ତର ସାମ୍ନା ବୋଧହୁଏ ଆମ୍ଭମାନଙ୍କୁ କରିବାକୁ ପଡ଼ିନଥାନ୍ତା। 5 ବର୍ଷ ଧରି ବାପାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ଧାମନଗରବାସୀ 2019 ମସିହାରେ। ତେଣୁ ଆଗାମୀ ଯେଉଁ ଯେତିକି ବର୍ଷ ରହିଲା, ବର୍ଷେ ଦେଢ଼ ବର୍ଷ ରହିଲା, ସେ ବର୍ଷ ଗୁଡ଼ାକ ମଧ୍ୟ ମୋ ଉପରେ ଆଶୀର୍ବାଦ ରହିବ ବୋଲି ଆଜି ମୁଁ ଚିନ୍ତା କରୁଛି। ଏବଂ ଧାମନଗରବାସୀ ତାଙ୍କ ପ୍ରିୟ ନେତାଙ୍କୁ ହରାଇ ଅତ୍ୟନ୍ତ ମ୍ରିୟମାଣ ଅଟନ୍ତି ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ସେ ଆଗାମୀ 3 ତାରିଖ।
ରୂପେ ଖରଡ଼ା ପଡ଼ିବ ଆଉ ଏ ଟ୍ରେଣ୍ଡ ବଦଳିବ। ଧାମନଗରବାସୀଙ୍କର ଯେଉଁ ସଚେତନତା, ସେ ନଭେମ୍ବର 3 ତାରିଖ ଉପନିର୍ବାଚନରେ ଫଳ ପ୍ରକାଶ ପରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ସେ କଥା ଆସିବ, ମୋର ଦୃଢ଼ ଆସ୍ଥା, ଆଶା ଓ ବିଶ୍ୱାସ।
ସରକାରୀ ଦଳରେ ଯୋଉ ରହୁଛି କାଇଦା କଟକଣା ରହିଛି, ତାକୁ ନେଇ ଆପଣ କେମିତି କଣ ଲଢ଼ିବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ସରକାର ତାର ଯେଉଁଭଳି ଭାବରେ ଅନ୍ୟ ଉପନିର୍ବାଚନ ହଉ, ନିର୍ବାଚନକୁ କେଉଁଭଳି ଭାବରେ ତାଙ୍କ ସପକ୍ଷକୁ ଭୋଟ ନେବା ପାଇଁ ସେ କରନ୍ତି, ତାର ପ୍ରକ୍ରିୟା ଏଠି ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ଧାମନଗରବାସୀ ଭୋଟର ଅତ୍ୟନ୍ତ ସଚେତନ ଭୋଟର ଭାଇ ଭଉଣୀମାନେ, ସେ ତାଙ୍କର ଆଗାମୀ ଦିନର ଭୋଟରେ ସେସବୁ ପରିପ୍ରକାଶ ହେବ। ଏଠି ସରକାରୀ କଳର ଯେଉଁଭଳି ଭାବରେ ଯେତେ ପ୍ରକାର ବି ଅପବ୍ୟବହାର କରି ତାଙ୍କର ଯେଉଁ ପ୍ରକାର ଭାବରେ ବି ସେ ଯୋଜନା କଲେ ମଧ୍ୟ, ଧାମନଗରବାସୀ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ସଦିଚ୍ଛା, ଆଉ ବିଶେଷ କରି ବିଷ୍ଣୁବାବୁଙ୍କ ପ୍ରତି ତାଙ୍କର ପ୍ରକୃତ ସଚ୍ଚା ଶ୍ରଦ୍ଧାଞ୍ଜଳି ହେବ ଏ ଭୋଟଟି ଦେଇକି, ନିଶ୍ଚିତ ରୂପେ ମୋର ଆଶା ଓ ବିଶ୍ୱାସ।
ମୋର ପରମ ବନ୍ଧୁ ବିଷ୍ଣୁକୁ ହରାଇଲା ପରେ ଯଦି ଆଜି ବିଷ୍ଣୁ ଥାନ୍ତା, ହୁଏତ ନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା। କିନ୍ତୁ ବିଷ୍ଣୁକୁ ଆମେ ହରେଇଛୁ। ବିଷ୍ଣୁ ଆମ ଦଳ ପାଇଁ ବିଷ୍ଣୁର ବିୟୋଗଟା ବହୁତ ବଡ଼ ଗୋଟେ କ୍ଷତି। ଧାମନଗରବାସୀ ବିଷ୍ଣୁଙ୍କୁ 5 ବର୍ଷ ପାଇଁ ଆସ୍ଥା ପ୍ରକଟ କରିଥିଲେ। ମୁଁ ଭାବୁଛି ତାଙ୍କର ପୁଅକୁ ସେ ଯେଉଁ ଆଉ ଅବଶିଷ୍ଟ ଦିନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ନିଶ୍ଚିତ ଭାବରେ, ଏଇଟା ମୁଁ ଆଶା କରୁଛି। ଏବଂ ଏଇ ନିର୍ବାଚନରେ।